ବୟସରେ ବିଛଣାରେ ଶୋଇଛି ନାତି। ଦେହର ଅଜଣା ରୋଗକୁ ଚିହ୍ନି ପାରୁନି ଡାକ୍ତର। ଦୁଆର ଦୁଆର ବୁଲି ଭିକ ମାଗୁଛି ଜେଜେମା। କାନ୍ଦି କାନ୍ଦି ସାହାଯ୍ୟ ମାଗୁଛନ୍ତି ପରିବାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିପଦ କେତେବେଳେ ଆଉ କେମିତି ଆସେ କେହି କହିପାରିବେନି। ତାହା ପୁଣି ଯଦି ଅଜଣା ରୋଗ ରୂପରେ ଆସେ, ପରିସ୍ଥିତି ସଙ୍ଗୀନ ହେଇଯାଏ। ଗୋଟିଏ ଗରିବ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଛି ଏମିତି ଏକ ଅଚିହ୍ନା ରୋଗ। ବାପା ମାଙ୍କ ଆଗରେ ହସିଖେଳି ପାଠପଢ଼ା ବୟସରେ ତାଙ୍କ ଉପରେ ବୋଝ ହୋଇପଡ଼ିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଆଳସାହି ଗ୍ରାମର ମନୋରଞ୍ଜନ ବେହେରା ଓ ଉତ୍ତରା ବେହେରାଙ୍କର 13 ବର୍ଷୀୟ ପୁଅ ଉପମନ୍ୟୁ। ଚିକିତ୍ସା ପାଇଁ ଜମିବାଡ଼ି ବିକି ସାରିଲେଣି ବାପା ମା। ତଥାପି ଆବଶ୍ୟକ ଆହୁରି ଲକ୍ଷାଧିକ ଟଙ୍କା। ଏବେ ସରକାରୀ ସହାୟତା କିମ୍ବା ସହୃଦୟ ବ୍ୟକ୍ତିଙ୍କ ସହାୟତା ହିଁ ଏକମାତ୍ର ଭରସା। ପରିବାର ଲୋକଙ୍କ କହିବା ଅନୁଯାୟୀ ଦୀର୍ଘ 7 ମାସ ତଳେ ସବୁ ଠିକ୍ଠାକ୍ ଥିଲା। ଉପମନ୍ୟୁ ଖୁସିରେ ସାଙ୍ଗସାଥି ସହ ଖେଳକୁଦ କରିବା ସହ ପାଠ ପଢ଼ୁଥିଲା। ହଠାତ୍ କାଳ ହେଇ ଆସିଲା ଅଜଣା ରୋଗ। ଗତବର୍ଷ ହୋଲି ପର୍ବ ପରେ ପରେ ଉପମନ୍ୟୁଙ୍କ ଶରୀରରେ ଘିମିରି ଭଳି ଆସ୍ତେ ଆସ୍ତେ କ'ଣ ଫଳିଗଲା। ପୁଅକୁ ଧରି ପରିବାର ଲୋକେ ବିଭିନ୍ନ ମେଡିକାଲ ବୁଲିବା ପରେ ପୁରୀର ଚର୍ମ ବିଭାଗ ଡକ୍ଟରଙ୍କୁ ଦେଖାଇବା ପରେ ବି କିଛି ସୁଫଳ ମିଳିନଥିଲା। ଏହାପରେ ଭୁବନେଶ୍ୱରର ଏକ ବେସରକାରୀ ମେଡିକାଲରେ ଚିକିତ୍ସା କରାଇଥିଲେ। ହେଲେ ସବୁଥିରେ ଫେଲ୍ ମାରିଲେ ପରିବାର ଲୋକ। ବିଭିନ୍ନ ମେଡିକାଲ ଆଉ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ କରୁନି। ଏପଟେ ପୁଅ ଦେହର ଘା ଫାଟି ପରସ୍ତ ପରସ୍ତ ହେଇ ଚମଡ଼ା ଛାଡ଼ିଲାଣି। ଚଲାବୁଲା ତ ଦୂରର କଥା, ଏବେ ବିଛଣାରୁ ଉଠିବା ବି ସମ୍ଭବ ହେଉନି। କେତେ ଆଡ଼ୁ ଚିକିତ୍ସା ହେଲା ପରେ ବି କିଛି ଦିନ ତଳେ ଡାକ୍ତର ରୋଗ ଚିହ୍ନଟ କରିଛନ୍ତି। ଏଥିପାଇଁ ଡକ୍ଟର କହିଛନ୍ତି ଲକ୍ଷାଧିକ ଟଙ୍କା ଦରକାର, ଯାହା ଏବେ ଉପମନ୍ୟୁଙ୍କ ପରିବାର ଉପରେ ବୋଝ ଉପରେ ନଳିତା ବିଡ଼ା ପରି ହୋଇପଡ଼ିଛି।
ମୋ ନାଁ ଉତ୍ତରା ବେହେରା। ମୋ ପୁଅ ନାଁ ଉପମନ୍ୟୁ ବେହେରା। ଅଷ୍ଟମ କ୍ଲାସରେ ପଢ଼ୁଥିଲା। ସିଏ କ୍ଲାସ୍ ଗୋଟିଏ ଥର ଯାଇଛି, ତା ଦିନ ରହିଲା। କହିଲା, ବୋଉ, ମୋ ଦେହ କାହିଁ କୁଣ୍ଡେଇ ହେଉଛି? ମୁଁ କହିଲି, କୁଣ୍ଡେଇ କାହିଁ ହେଉଛି? ଘିମିରି ଫିମିରି ହେଉଛି। ପାଉଡ଼ର ଲଗେଇଲା। ଲଗେଇଲା ପରେ ସେ ଫଳିଗଲା ଜୋରେ, ବହୁତ ଜୋରେ ହେଲା। ମେଡ଼ିକାଲ ନେଇକିରି ଗଲି। ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଲି, ସେ ଆହୁରି ବହୁତ ଜୋରେ ହେଲା, କଷ୍ଟ ହେଲା ତାକୁ। ତାପରେ ଜେପି ଦାସ ପାଖକୁ ନେଲି, ସିଏ 5000 ଟଙ୍କା ଖର୍ଚ୍ଚ ହେଲା। ସେଠି ମେଡ଼ିସିନ ପତ୍ର ଖାଇଲା, ସେଠି ଭଲ ହେଲାନି। ତାପରେ ସମ୍ ନେଲି, ସମରୁ ଔଷଧ ପତ୍ର ଏମିତି ଦେଲି, ଇଞ୍ଜେକ୍ସନ୍ ଲଗେଇଲି ତାଙ୍କ ପାଖରେ, ସିଏ ଭଲ ହେଇଥିଲା। ପୁଣି ଜଣଙ୍କ କଥା ସେଇ କଥା ହେଲାନି। ପୁଣି କଟକ ଏସ୍ସିବି ନେଇଦେଲି। ସିଏ ସାର୍ କିଛି ଚିକିତ୍ସା କଲେନି ନା କିଛି ହେଲାନି। ବହୁତ ଜୋରେ ମୋ ଯେଉଁ ପୁଅର ପେଟ ଫେଟ ଏମିତି ହେଲା, ମୁଣ୍ଡ ଦେହ ବହୁତ ଜୋରେ ବାଧିଲା। ଟ୍ରିଟମେଣ୍ଟ ପାଇଁ ସରକାରକି ଅନୁରୋଧ କରୁଛି, ମୋ ପୁଅକୁ ସହାୟତା କରନ୍ତୁ ଟିକେ, ପଇସା ପତ୍ର ଯୋଗାଡ଼ କରିକି ମୋ ପୁଅ କେମିତି ଭଲ ହଉ।
ମୋ ନାଁ ବିକ୍ରମ କୁମାର ବେହେରା।
ଆପଣଙ୍କ ଗାଁରେ ଯୋଉ ଛୋଟ ପିଲାଟି
କାର୍ଡ଼ ସରକାର ଗଲା ଦିନଠାରୁ କାର୍ଡ଼ ତ ଲାଗୁ ହେଉନି। ଗରିବ ପିଲାଟା ମାନେ ଏଠି ସେଠି ଗାଁ ଗହଳି ମାଗୁଣି କରି ଧାର ଉଧାର କରିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତା ପିଲା କାମ ଆମେ ତାଙ୍କୁ ସହାୟତା କରିବା ପାଇଁ ସମସ୍ତଙ୍କ ପାଖକୁ ଯାଇ ଏଠି ସେଠି କରୁଛୁ। ଆଉ କ'ଣ କରୁ? ଯେତେବେଳେ ତ ହେଉଛି ସରକାର ଗଲା ପରେ ଏ କାର୍ଡ଼ରେ ଲାଗୁ ହେଉନି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେମିତି କ'ଣ କରି ପିଲାଟିକି ଭଲ କରିଦିଅନ୍ତୁ।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ କି ଇଏ ସବୁ କାର୍ଡ଼ ଲାଗୁ ହେବନି।
କ'ଣ ଦେହ କ'ଣ ହେଇଛି?
ଆଜି 6 ମାସ 7 ମାସ ହେଲାଣି, କ'ଣ ଡିମି ଡିମି ଫଳି ଯାଉଥିଲା। ମନୁ ମନ ହେଇକିରି କ'ଣ କରି ଏମିତି 5 6 ଦିନ 7 ଦିନ ପରେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକିରି 20, 30, 40 ହଜାର ଖର୍ଚ୍ଚ କଲେ। ଖର୍ଚ୍ଚ କରି ଘରକୁ ପୁଣି ଆସିଲେ। ଘରକୁ ଆସିଲା ପରେ ଯେଉଁ କଥା ସେଇ କଥା, ପୁଣି ଆଉ ଥରେ ନେଇକିରି ପୁଅଲା ହେଉଛି ଏସ୍ସିବି ନେଇକି ଗଲେ। ଏସ୍ସିବି ଗଲେ, ଡକ୍ଟର ଫେରିଦେଲା, କହିଲା ନାହିଁ, ଏ ପଇସା ହେଲେ ଗଲେ ଗୋଟେ ଇଞ୍ଜେକ୍ସନ୍ 45,000 ଟଙ୍କା। 45,000 ଇଏ ଗରିବ ଲୋକ ସାର୍ କେଉଁଠୁ ଆଣିବେ? ଇଏ ଦିନ ମଜୁରିଆ ଲୋକ, ଇଏ ଦିନ ମଜୁରୀ ନେଲେ ହେଉଛି ମାନେ ଘର ଚଳିବ।
କାର୍ଡ଼ରେ
କାର୍ଡ଼ରେ ଟୋଟାଲ କାର୍ଡ଼ ଆଲାଉ କରୁନାହାନ୍ତି, ରିସିଭ୍ କରୁନାହାନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, କେମିତି କ'ଣ ଏ ପିଲାଟାକୁ କେମିତି ବଞ୍ଚାନ୍ତୁ ସାର୍। ମାନେ ମୁଁ ଏତିକି ଅନୁରୋଧ କରୁଛି।
ଏବେ ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଲୁହ ସରୁନି। 13 ବର୍ଷର ପୁଅର ଚିକିତ୍ସା ପାଇଁ ସରକାର କିମ୍ବା ସହୃଦୟ ବ୍ୟକ୍ତିଙ୍କର ସହାୟତା ଲୋଡ଼ିଛନ୍ତି ଉପମନ୍ୟୁଙ୍କ ବାପା ଆଉ ମା। ଅର୍ଥ ଅଭାବ ଥିବା ଉପମନ୍ୟୁଙ୍କ ଜେଜେମା ଘର ଘର, ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି ନାତିକୁ ଆରୋଗ୍ୟ କରିବା ପାଇଁ। କେବେ କେମିତି ଗ୍ରାମବାସୀ ମଧ୍ୟ ସାହାଯ୍ୟ କରୁଥିବା ବେଳେ ସରକାରୀ ସହାୟତା ହେଲେ ପିଲାଟି ଭଲ ହୋଇପାରିବ ବୋଲି କହିଛନ୍ତି ପଡ଼ୋଶୀ। ଏ ବିଷୟରେ ଅସ୍ତରଙ୍ଗ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତିଙ୍କୁ ଅବଗତ କରାଇବା ପରେ ସେ କହିଛନ୍ତି,
ହଁ, ମୁଁ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କଠୁ ସେ ବିଷୟରେ ଖବର ପାଇଲି। ଯେମିତିକି ଆମର କହିଲେ ଆଳସାହିର ଉପମନ୍ୟୁ ବେହେରା, ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ଆମେ ଦେଖିଛୁ। ତ ସେଇଟା ମୁଁ ଆର୍ଆଇଙ୍କୁ ପଠେଇକି ଇନକ୍ୱାରି କରିସାରିଛି। ତାର ଏବେ ରିପୋର୍ଟ ଆମେ ଗୋଟେ ରେଡ଼ି କରିବୁ ଆଉ ଯଥାଶୀଘ୍ର ତାର ଯାହା ସମ୍ଭବ ଉପରିସ୍ଥ ଅଧିକାରୀଙ୍କୁ ଜଣେଇ ଆମର ରେଡ଼କ୍ରସ୍ ପାଣ୍ଠି କି ଯେଉଁଥିରୁ ବି ଆମର ପଇସା ହେଇପାରିବ, ଆମେ ତାଙ୍କୁ ଅର୍ଥ କିମ୍ବା ଅନ୍ୟ କୌଣସି ଉପାୟରେ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ଯଦି କେହି ସହୃଦୟ କିମ୍ବା ବଦାନ୍ୟ ବ୍ୟକ୍ତି ଉପମନ୍ୟୁଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ଉପମନ୍ୟୁଙ୍କ ବାପା ମନୋରଞ୍ଜନଙ୍କ ଫୋନ୍ପେ ନମ୍ବର ମାଧ୍ୟମରେ ସହାୟତା ପଠାଇ ପାରିବେ। ଆପଣଙ୍କର ଏକ ଛୋଟ ସହାୟତା କୁନି ଉପମନ୍ୟୁଙ୍କ ମୁହଁରେ ହସ ଫୁଟାଇବ ଓ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇପାରିବେ।
ସାଙ୍ଗସାଥୀଙ୍କ ସହିତ ଖେଳକୁଦ ସହ ପାଠପଢ଼ା ବୟସରେ ଅଜଣା ରୋଗରେ ଶଯ୍ୟାଶାୟୀ ଉପମନ୍ୟୁ। ଅର୍ଥ ସାଜିଛି ବାଧକ। ଯଦି କୌଣସି ସହୃଦୟ ବ୍ୟକ୍ତି ଉପମନ୍ୟୁକୁ ସହାୟତା କରନ୍ତି, ତାହେଲେ ଉପମନ୍ୟୁଙ୍କ ମୁହଁରେ ହସ ଫୁଟିବ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।